ତ ସାଙ୍ଗମାନେ, ଏବେ ଆମେ ବାହାରି ପଡ଼ିଲୁ, ରାସ୍ତାରେ ଅଛୁ। ମୋ ବେବି ହାଇ ହାଇ କରିଦିଅ। ଗେଲି, ହାଇ ହାଇ କର। ହାଇ ହାଇ। ଆଜ୍ଞା ଗାଡ଼ି ଚଲାଉଛନ୍ତି। ହାଇ ହାଇ। ଦେଖନ୍ତୁ, ଆମ ଏରିଆରେ ଖାଲି ବଣ ଜଙ୍ଗଲ ହେଲା। ଯୁଆଡ଼େ ଯାଉଛ ଯାଅ, ବଣ ଜଙ୍ଗଲ ଦେଖି ଦେଖି ଯାଅ ନା। କେତେ ସୁନ୍ଦର ବ୍ରିଜ ପଡ଼ିବ, ଝରଣା ପଡ଼ିବ, ବୁଝିଲେ। ମକା ଗଛ ଲାଗିଛି। ଆଉ ଏଇଟା ଗୋଟେ ତେନ୍ତୁଳି ଗଛ, ତେନ୍ତୁଳି ଗଛ। ଏଇଟା ଗୋଟେ କି ଗଛ, ଗଛ ପତ୍ର ସବୁ, ଖଜୁରୀ କୋଳି ଗଛ। ଏପଟେ ଧାନ ଗଛ ଲାଗିଛି, ଏରିଆଟା ଯାକ ଧାନ ଗଛ ଲାଗିଛି। ତାପରେ ମକା, ମକା ବେଶୀ ଲାଗିଛି ମକା। ପଣସ ଗଛ ଅଛି ଦେଖନ୍ତୁ। ପଣସ ଦିନରେ ନା ଏମିତି ରାସ୍ତାରେ ଗଲା ବେଳକୁ ଗଛ ଯାକରେ ପଣସ ପାଚି ପାଚି ପଡ଼ି ଯାଉଥିବ, ଲୋକ କେହି ଖାଉନାହାନ୍ତି, ହେଲା, ନଷ୍ଟ ହେଉଛି। ଆଉ ଆମକୁ ଦେଖିକିନା ଲୋଭ ଲାଗୁଥିବ, ହେଲେ କିଏ ସେ ପଣସ ଗୋଟେ ଖାଇଲା ବେଳକୁ ତ ମନ ଭାଙ୍ଗି ଯାଉଛି, ଆଉ କ'ଣ। କିନ୍ତୁ ଗୁଡ଼ାଏ ପଣସ ହେଇକିରି ରାସ୍ତା ଯାକ ପଣସ ଗଛ ନା ପୁରା ନଷ୍ଟ ହେଉଛି, ପଡ଼ିକିରି ନଷ୍ଟ ହେଉଛି। ଆଉ ଖଜରା ପଣସ ହିଁ ସମସ୍ତେ ଖାଇବେ, କିନ୍ତୁ କାଦୁଅ ପଣସ କେହି ଖାଇବେନି, ଛୁଇଁବେନି, ହେଲା। ତ ସେମିତି ହେଇକି ଏପଟ ଏରିଆ ଆହୁରି ତେନ୍ତୁଳି ଗଛ ଦେଖନ୍ତୁ, ଆହୁରି ପଣସ ଗଛ। ଏଇଟା ଗୋଟେ କି ଫୁଲ ଗଛ। ଏଠି ଦେଖନ୍ତୁ ଲୋକମାନେ କେମିତି ରହୁଛନ୍ତି। ଏଇଟା ଗୋଟେ ଗାଁ, ହେଲା। ଗାଁ, ଗାଁ କହିଦେ ମାମା, ଗାଁ ଗାଁ। ହଁ, ଗାଁ। ମୋ ପିଲା ଗାଁ କହିଦେଲା ଲେ, ମୋ ପିଲା କଥା କହିଦେଲା ଲେ, ମୋ ସୁନା କଥା କହିଦେଲା ଲେ। ଏବେ ନା ବେବି ସବୁ କଥା ଗୋଟେ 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 ୱାର୍ଡ ବଢ଼େଇ ବଢ଼େଇ ଯାଉଛି ସିନା, ସେ କମୁନି। ଆଉ ଆମକୁ ବେଶୀ ଖୁସି ଲାଗୁଛି, ଚୁଗୁଲ ଚୁଗୁଲ କଥା କହୁଛି। ହଁ, ଗାଁ ନାଇଁ, ଗାଁ ନାଇଁ। ସେ ଗାଁ ପାସ୍ ହେଇଗଲା ନା, ସେ ସାଙ୍ଗେ ସାଙ୍ଗେ କହୁଛି ଗାଁ ନାଇଁ, ଏଇଟା ଗାଁ ନାଇଁ, ହେଲା। ଗାଁ ନାଇଁ। ଏଇଟା ସ୍କୁଲଟା ଦେଖ, ସ୍କୁଲ ନାଇଁ। ହଁ, ବଣ ଜଙ୍ଗଲ ପାହାଡ଼ ପର୍ବତ ଆମର ଏପଟେ ମଜା। ଆଉ ନା ଆଜି ମେଘ ପୁରା ଘୋଡ଼େଇକି ରଖିଛି, ଝିପିରି ଝିପିରି କରିକି ରହୁଛି। ଆଉ ତଥାପି ଆମେ ବାହାରିଛୁ, ଆମେ ବୁଲୁଛୁ, ମସ୍ତ ମସ୍ତି ମାରୁଛୁ। ଆଉ କ'ଣ, ବର୍ଷା ହେଲେ ମଧ୍ୟ ଆମେ ମସ୍ତି ମାରୁଛୁ। ଆଉ ବେଟା କହୁଥିଲା ନା, ମାମା ମୋତେ ବି ନିଅ, ମୁଁ ଆଜି ସ୍କୁଲ ଯିବିନି। ତ ଆମେ କହିଲୁ କି ନାଇଁ, ଛୁଟି କଲେ ତ ଭଲ ନାହିଁ, ସେଥିପାଇଁ ତୁ ସ୍କୁଲ ଯା, ଶେଷ ସୋମବାର ଦିନ ତୋତେ କୋଉଠିକି ବି ନେବୁ ବୋଲି କହିକି ତାକୁ ଆମେ ପଳେଇ ଆସିଲୁ। ତା ମନଟା ଖୁସି ଅଛି, ତ ସେମିତିରେ ଆମେ ବାହାରି ପଡ଼ୁଛୁ। ତ ଚାଲନ୍ତୁ ଯିବା, ମୁଁ ରାସ୍ତାକୁ ଟିକେ ଦେଖାଉଛି ଏବେ ଆପଣମାନଙ୍କୁ। ଦେଖନ୍ତୁ, ଏଠି ଗାଈ ଗୁହାଳ। ଦାଉ ଦାଉ ମମ୍ ମମ୍ ଦାଉ। ଏ ବୋଲି କଥା କହୁଥିଲେ ଇଏ। ସାଙ୍ଗମାନେ ଦେଖନ୍ତୁ, ଇଏ ଜମା ବସୁନି, ହେଲା। ଇଏ ଠିଆ ହେଇକିରି ଆଗ ରହିଯାଉଛି, ଠିଆ ହେଇକିରି। ଚଇଚଟିଆ ବାନ୍ଧା ହେଇଛି ତାର ଆଜି। ଆଉ ଟୋପା ଲଗେଇବା ପାଇଁ ଜମା ଦେଲାନି, ଆଉ ଖାଲି ବିରକ୍ତ ହେଉଛି, କାନ୍ଦୁଛି। ତ ସେଇଥିପାଇଁ ସେ ଏମିତି ଅଛି। ତ ଚାଲନ୍ତୁ, ଆମେ ବାହାରିଲେ ତ ଚାଲନ୍ତୁ, ଆଉଥରେ ମୁଁ ପହଞ୍ଚିଲା ପରେ ଦେଖେଇବି, ନହେଲେ ରାସ୍ତାରେ ସେତିକି ଇମର୍ଜେନ୍ସି କ'ଣ ଥିବ ଅର୍ଜେଣ୍ଟ, ସେ ଜିନିଷ ଦେଖେଇବି। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ଜାରି ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବେବି ନା ସେତେବେଳଠୁ ଖାଲି ଖେଳୁଛି, ଦେନ୍ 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 କହୁଛି, ଏପଟକୁ ସେପଟକୁ ଗଡ଼ୁଛି। ଗଡ଼ିଗଲେ ତାକୁ ବଡ଼ ଖୁସି ଲାଗିଯାଉଛି, ହେଲା। ଗାଡ଼ି ଚଲେଇଲା ବେଳକୁ ସେ ଯେତେବେଳେ ଏପଟେ ସେପଟେ ଟିକେ ପଡ଼ୁଛି, ସେତେବେଳେ ସେ ଖୁସି ହେଇଯାଉଛି। ଦେଖନ୍ତୁ, ସେ ଲେଖିଲାଣି, ସେ କ'ଣ ଲେଖୁଛି। ବେବି ଲେଖୁଛ? କ'ଣ ଲେଖୁଛ ମାମା? ଏ ବି ଲେଖୁଛ? ହଁ, ବି ଲେଖୁଛି ସେ, ବି ଲେଖୁଛି ସେ। ହଁ, ତ ତାର ଖେଳ ଚାଲିଛି, ସେ ପୁରା ବିନ୍ଦାସ ଏନ୍ଜୟ କରୁଛି। ବେବି ବ୍ରୋ କାହାନ୍ତି ମାମା? ଏମିତି ଲେଖିବାକୁ ଯାଇଛନ୍ତି। ଆମେ ବ୍ରୋକୁ ଆଣିଲେନି କି? ଆରେ ଖରା ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ମୁଁ ନା କହୁଥିଲି ନା ଯେ ବର୍ଷା ହେଉଛି, ପୁରା ମେଘ ଘୋଡ଼େଇକି ରଖିଛି ବୋଲି, ଏପଟେ ଆସିଲା ବେଳକୁ ଖରା ହେଲାଣି। ଏପଟେ ମେଘ ଘୋଡ଼େଇକି ରଖିଥିଲା, କିନ୍ତୁ ଏବେ ଖରା ହେବ ପରା। ଖରା ଟିକେ ହେବ, ସକାଳୁ ତ ମେଘ କରିକି ରଖିଥିଲା। ଓଲେ ମାମା, ଲେଖୁଛ? ପଡ଼ିଯିବ ମାମା, ପଡ଼ିଯିବ। ବସ ବସ ବସ, ଏପଟେ ପଳେଇ ଆସ ମାମା, ଏପଟେ ପଳେଇ ଆସ। ଗେଲୁ ନାଇଁ, ଆଉ ଧୀରେ ବସ, ଧୀରେ ବସ। ଦୁଷ୍ଟ ଛୁଆ ହେଇଗଲାଣି। ତ ଆମେ ଏବେ ଗୋବିନ୍ଦପୁର ପହଞ୍ଚିଲୁ, ଗୋବିନ୍ଦପୁର ପାସ୍ କରୁଛୁ। ଏମିତି ଲେଖୁଛ ଗେଲି? ଗେଲି କାଇଁ? ବେବି ଗେଲି ଏଇଟା କି? ହଁ, ମୋ ସୁନା ନାକି ଝିଅଟା, ମୋ ସୁନା ନାକି ଝିଅଟା ଲୋ। ବି, ଏ ବି ଲେଖିଦେଲା ସେ, ଏ ବି।
ଏଇଠି ବି ଖାଇ ଦେଇଛି ରୋଡ।
ତ ସାଙ୍ଗମାନେ, ଆମେ ଘାଟି ଗଡ଼ୁଛୁ। ଦେଖନ୍ତୁ ଏଇଠି କେମିତି ରୋଡ଼ ଖାଇ ଦେଇଛି ବାତ୍ୟାରେ, ଆଉ ଝରଣା ପାଣି ହେଲା। ଦେଖନ୍ତୁ କେତେ ବଡ଼ ପାହାଡ଼। ଏପଟେ ଆଉଥରେ ବର୍ଷା ହେଲା କି? ସେଇଠି ଟିକେ ଖରା ଦେଖିଲେ, ଆଉଥରେ ଏପଟେ ବର୍ଷା ହେଲାଣି।
ମାଟି ଅତଡ଼ା ଖସୁଛି ଏପଟେ।
ହଁ ବେବି, ଧୀରେ ବସ ମାମା, ଧୀରେ ବସ ଧନ। ହଁ, ଇଏ ଖାଲି ଲେଖୁଛି, ଖାଲି ଏ ବି ଲେଖିବ, ସିଏ ପାଠ ପଢୁଛି। ଅଲ ଗେଲୁ।
ଝରଣାଟା ଦେଖ।
ଦେଖନ୍ତୁ ସେଠି ଝରଣା।
ସେପଟେ ଖରା ଅଛି ବା।
ହଁ, ଖରା ଅଛି।
ସେପଟେ ଖରା ଅଛି ଦେଖ।
ହଁ, ସେପଟେ ଖରା ଅଛି।
ଝରଣା ଦେଖ ଏଇଠି।
ସେ ପାହାଡ଼କୁ କେମିତି ଆକାଶ ପୁରା ଲାଗିଛି।
ଏ ସେ ଗଛ ପଡିଯାଇଛି ଦେଖ।
ହଁ, ଗଛ ପଡ଼ିଯାଇଛି ଏଠି ଏ ବାତ୍ୟାରେ।
ସେ ଝରଣା ସାଇଡ।
ମା, ଏତେ ବଡ଼ ଗଛ ପଡ଼ିଯାଇଛି ଦେଖ, ଭାଙ୍ଗି ଯାଇଛି ଏ ୱାଲଟା। ହଁ, ଦେଖେ ଦେଖେ କେମିତି ପଥର ମାମା, ଦେଖେ ଦେଖେ କେମିତି ପଥର, ଝରଣା ପାଣି ଦେଖେ, କେତେ ସୁନ୍ଦର ଲାଗୁଛି। ଦେଖ, ଏଇଠି ଗୋଟେ ବ୍ରିଜଟି।
ଓହୋ, ଏଇଟା ବି ଧସେଇ ହେଇଯାଇଥିଲା ବୋଧେ ଯାହା ଧରା ପଡୁଛି।
କୋଉଟା?
ଏଇଟା ଏ ରୋଡ ପାଣି ପୁରା।
ହଁ, ରୋଡକୁ ପାଣି ପଳେଇ ଆସିଥିଲା ଏଇଟା। ହଁ, କେତେ ପଥର ଗଡ଼ିକିରି ଆସିଛି ଦେଖ। ହଁ,
ହଁ।
କେତେ ପଥର ମାଡ଼ ହେଇକି ପଡ଼ିଛି। ଆରେ ୟାର, ଆଉ ତ କେତେ।
ଏ ଏ ରୋଡ ସାଇଡରେ ଦେଖ, ମାଟି କେମିତି ଖାଇ ଦେଇଛି ଦେଖ। ରୋଡ ସାଇଡରେ ମାଟି କେମିତି ଖାଇ ଦେଇଛି।
ହଁ ନା, ପୁରା ରୋଡ ଖାଇ ଦେଇଛି।
ଏ ରୋଡ ହେଲେ ସେପଟେ ଖାଇ ଦେଇଛି।
ହଁ, ଦେଖୁନ, ରୋଡ ଖାଇ ଦେଇଛି।
ଏ ବାପରେ।
ଏ ମା, ଏ ପୁରା ରୋଡ ନଷ୍ଟ ହେଇଥାନ୍ତା ମା, ଆଉ କେତେ ଦିନ ବର୍ଷା ହେଇଥିଲେ ପୁରା ରୋଡ ନଷ୍ଟ ହେଇଥାନ୍ତା।
ହଁ।
ଏଇଠୁ ଭଲ ଅଛି।
ହଁ।
ହଁ ଲୋ ବେଟା, ଏମିତି ଲେଖୁଛ? ହଁ, ଏମିତି। ହଁ, ହେଲା। ABCD ଲେଖିଦିଅ baby. A for B for B for ବାଙ୍ଗା। ବଲ୍କୁ ସେ ବାଙ୍ଗା କହୁଛି, ବାଙ୍ଗା।
C for
C for baby, C for me. ହଁ, ଆଉ D for D for କହିଦିଅ।
D for D for ଭାଉ।
ଓ, ସେ ଲେଖୁଛି।
ମା, ଡି ଫର ଭାଉ।
ନାଇଁ, ସେ ଲେଖୁଛି, ବିଚାର କରନା ତାକୁ।
ଓହୋ ହଁ।
ହଁ, କହୁଛି ମୁଁ ନାଇଁ, ତମେ କିଛି କୁହନା, ମୁଁ ଲେଖୁଛି।
ଏ ଦେଖ, ଏଇଠି ବି ରୋଡ ଖାଇ ଦେଇଛି ଦେଖ।
ହଁ।
ଅକାପାଳ ମହାପ୍ରଭୁଙ୍କ ପାଖରେ।
ହଁ,
ଏ ବାପ, ଏଇଠି ବି ରୋଡ ଖାଇ ଦେଇଛି ମା, ଏଇଠି ଦେଖ ଦେଖ।
ଏଇଠି ପଡିଯିବ ମାମା। ଦେଖ, ସେଇଠି ରୋଡ କେମିତି ନଷ୍ଟ ହେଇଯାଇଛି ଦେଖ ବର୍ଷାରେ। ଆଉ ଝରଣା ପାଣି, ଏ ପାଣି ଯୋଉ ଝରିକିରି ଆସୁଛି ନା, ଏଇଟା ତ ପଇସା ଦିଏ ପୋଲ ଖମ୍ବ ପଡିଯାଇଛି ହେ।
ହଁ।
ହଁ, ପୋଲ ଖମ୍ବ ପଡିଯାଇଛି, ତାର ଯାକ କେମିତି। ସେଇଥିପାଇଁ ନା ଏତେ ଦିନ ପର୍ଯ୍ୟନ୍ତ କରେଣ୍ଟ ନଥିଲା ଏ ଇଣ୍ଟର ଏରିଆରେ। ଆଉ ହଁ, ଏତେ ସବୁ ନଷ୍ଟ ହେଇଛି ଏତିକି ଦିନ ବର୍ଷାରେ।
ହୁଁ।
ହଁ, ଅଲ ଗେଲୁ। ଏ ଖାଲି ଲେଖୁଛି ଆଉ ମାମା ଦେଖ ମୁଁ ଲେଖୁଛି, ମାମା ଦେଖ ମୁଁ ଲେଖୁଛି। ଏ ଜିନିଷ ଲଗେଇଛି ସେପଟେ ପାହାଡ଼, ଝରଣା, ଝରଣା, ଝରଣା। ସାଙ୍ଗମାନେ ଦେଖନ୍ତୁ ଏରିଆଟା କେମିତି, ୱାଓ, ବଢିଆ ଅଛି।
ଏ ବାପା,
ହଁ, ପଥର ଯାକ ଏବେ।
ଦେଖ ଏଇଠି ଏଇଠି ରୋଡ ଖୋଲି ଦେଇଛି ଦେଖ।
ହଁ, ରୋଡ ଖାଇ ଦେଇକି ଯାଇଛି ପାଣି। ଆଉ ପାଣି ଏତେ ଜୋରରେ ମାଡ଼ି ପଳେଇ ଯାଇଛି, ଆଉ ପାହାଡ଼ ଏତେ ବଡ଼ ଆଉ। ହଁ, ସେମିତି ଏକା ହେଇଛି।
ଏଇଠି ଏଇଠି ରୋଡ ଖାଇ ଦେଇଛି ଦେଖ।
ଏଇଠୁ ଏତିକି ରୋଡ ପୁରା ନଷ୍ଟ ହେଇଯାଇଛି। ବେବି ନା, ବେବି ଏବେ ଏକା ଫିଙ୍ଗି ହେଇକି ପଡିଥାନ୍ତା, ଏତେ ଯୋ ଦୁଷ୍ଟ ହଉଛି।
ଖାଇ ଦେଇଛି ନା।
ହେଲା, ବସେ ମା ଧୀରେ।
ଓହୋ, ୟା ଉପରେ ଆଡେ ପାଣି ପଳେଇଲା।
ବେଶୀ ଦୁଷ୍ଟ ହଉଛି, ପାଖକୁ ଆସୁନି କିଛି ନାହିଁ।
ହୁଁ।
ଏପଟେ ଝରଣା ପାଣି ଯାଉଛି ଏପଟ। ପିଟି ହେଇକିରି ପାହାଡ଼ରୁ ପାଣି ଆସିଥିବ ମ, ସେଇଥିପାଇଁ ରୋଡ ଯାକ ମାଡ଼ ହେଇଗଲା। ହେଲା, ହଁ, ରୋଡ ମାଡ଼ ହେଇଯାଇଛି ଦେଖୁନ, ରୋଡ ପୁରା ଭାସି ଯାଇଛି।
ହଁ।
ଜାଣିଛ ତମେ? ହଁ, ଇଏ ଜାଣିଛି ହେ।
ହଁ, ଇଏ ତ ସବୁ ଜାଣୁଛି ଆଉ।
ହଁ, ଜାଣିଛ, ଜାଣିଛ।
ହୁଁ।
ହଁ, ତାର ହଁ ଷ୍ଟାଇଲ ଦେଖୁଛନ୍ତି ନା ସାଙ୍ଗମାନେ, କେତେ ସୁନ୍ଦର କହୁଛି। ହଁ, ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଗାଁ ବେକର ହେ ନା ଏପଟେ ଅଛି।
ହୁଁ।
ଦେଖନ୍ତୁ, ଏ ଗାଁରେ ନା ଗୋଟେ ବି ଘର ଏମିତି ନାହିଁ ଯିଏକି ଦାଣ୍ଡରେ। ଦେଖନ୍ତୁ, ସମସ୍ତେ ବେଦି ପକେଇବେ, କଳସୀ ବାଢ଼ିବେ, କୁମ୍ଭ ବାଢ଼ିବେ ଆଉ ଫୁଲ ଧୂପ ସବୁ ରଖିବେ ସବୁବେଳେ। ଏ ଗାଁଟା ଏତେ ବଢ଼ିଆ ଗାଁଟା। ଏ ଗାଁର ନାଁ କ'ଣ ଯେ?
ଗାଜର ଚୋପା।
ଗାଜରକୁମ୍ପା, ଗାଜରକୁମ୍ପା, ଗଞ୍ଜାମ ଜିଲ୍ଲାର। ତ ଏ ଗାଁଟା ଏତେ ବଢ଼ିଆ ଗାଁ, ଆଉ କୁହନ୍ତିନି। ଏଇଟା ଅଲଗା ସାହି, ତଥାପି ଦେଖନ୍ତୁ କୁମ୍ଭ ବାଢ଼ିଛନ୍ତି, ଫୁଲ ଦୁବ ସବୁ ଦେଇଛନ୍ତି। ଏ ଗାଁଟା ମସ୍ତ ଗାଁଟା। ଏ ଗାଁଟାକୁ ଆମେ ସବୁବେଳେ ଗଲାବେଳକୁ ଦେଖିବୁ, ଭଲରେ ଦେଖିବୁ। ସମସ୍ତେ ଦାଣ୍ଡରେ ଗୋଟେ ଗୋଟେ ବେଦୀ କରିଥିବେ, କଳସୀ ବାଢ଼ିଥିବେ ଆଉ ଫୁଲ ଦୁବ ସଜେଇଥିବେ। ବଢ଼ିଆ ଗାଁଟା ଏଇଟା। ସବୁ ପୂଜା ବିଧିରେ ବୋଧେ ବେଶୀ ଭଲ ଲାଗୁଛି। ବେବି ଦୁଷ୍ଟ ହଉଛ ମାମା? ଆମେ ଗାଁକୁ ପଳେଇ ଆସିଲୁ। ଆମ ଗାଁରେ କେମିତି ଧାନ ଗଛ ଲାଗିଛି ଦେଖନ୍ତୁ, ଗଛପତ୍ର ସବୁ। ସେଇଟା ନଦୀଟା। ବେବି ଏପଟେ ଡାଇ କରିଦେଲା, କକ ବେବିଟା ଡାଇ କରିଦେଲା। ସୁନା ଝିଅ, ସୁନା ଝିଅ ଡାଇ କରିଦେଲା। ଗାଁକୁ ଆସିଲା ବେଳକୁ ଡାଇ କରିଦେଲା ସିଏ, ଆଉ ବିରକ୍ତ ହେଉଥିଲା ସେତେବେଳଠୁ। ଦେଖନ୍ତୁ ନଦୀ। ଆଉ ଫାଷ୍ଟ ଏଣ୍ଟ୍ରି ବେଳକୁ ନା ଗାଁରେ ଆମର ଦୁର୍ଗା ମନ୍ଦିର ଅଛନ୍ତି, ଦୁର୍ଗା ଠାକୁର ଅଛନ୍ତି। ଦୁର୍ଗା ମନ୍ଦିର ଫାଷ୍ଟ ପଡ଼ିବ, ତାପରେ ଗାଁ। ଏଇଟା ଗୁହାଳ, ଛେଳି ଗାଈ ଗୁହାଳ। ଏପଟୁ ଗୋଟେ ଘାଇର ଆସିବା ପାଇଁ ରାସ୍ତା ଅଛି। ଆମ ଗାଁରେ କାହିଁ ବେଶୀ ନଷ୍ଟ ହେଇନି ତ କିଛି। ଗାଁଟା ଗାଁ ଆଗା ନାଇଁ? ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଦୁର୍ଗା ମନ୍ଦିର।
ଝାଡ଼ା ବସିବା ଅସୁବିଧା ହେଇଗଲା ମାତ୍ର ତମର। ବାଲି ପକେଇଦେଲା ନା, ଝାଡ଼ା ବସିବାକୁ ଗାଣ୍ଡିରେ ଘାସ ବାଜିଗଲି।
ଛି ଛି ଛି, କ'ଣ କହୁଛ ତମେ? ଏଇଟା ନାଳ, କେନାଲ।
ନାଇଁ ନାଇଁ, କେନାଲ ନାଇଁ, ଘାଇର ପାଣି ପୁରା ଟୋପ ଟୋପ।
ଓହୋ, ଘାଇରେ ପାଣି ପୁରା ଟୁବୁ ଟୁବୁ ହେଇଛି। ବେକ୍ କରିଦିଅ, ବେକ୍ କରିଦେବ।
କରିଦା।
ବେକ୍ କରିଦିଅ। ତ ସାଙ୍ଗମାନେ, ଏଇଟା ହେଉଛି ଆମର ସାହି। ତ ଆମେ ତ ଏବେ ବ୍ୟାକ୍ କରିକିରି ଘର ପାଖରେ ଗାଡ଼ି ଲଗେଇବୁ, ଆଉ ୟା ପରଠୁ ଆଉ ଗୋଟେ ଭିଡ଼ିଓ ଯିବ, କାହିଁକିନା ଅଧିକା ଲଙ୍ଗ୍ ହେଇଗଲେ ଭଲ ଲାଗିବନି ଦେଖିବା ପାଇଁ। ତ ସେଇଥିପାଇଁ ମୁଁ ଏତିକିରେ ବିଦାୟ ନେଉଛି ଏ ବ୍ଲଗ୍ରୁ। ତ ପୁଣି ଦେଖା କରିବି ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍କୁ ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ବହୁତ ଶୀଘ୍ର ଛାଡ଼ିବି। ତ